ଶୁଭମସ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ଜିନିଆ ଫୁଲ। ଏ ଫୁଲ ସମସ୍ତଙ୍କୁ ବହୁତ ଭଲ ଲାଗେ। ଏହାର କୁଞ୍ଚି ଅଛି ଆଉ ସିଙ୍ଗଲ ପ୍ୟାଟର୍ନର ଅଛି, ଏହାର ବିଭିନ୍ନ କଲର୍ର ମଧ୍ୟ ଅଛି। ମୋ ପାଖରେ ଅନେକ କଲର୍ ଥିଲା, ଆଉ ଏବେ କିନ୍ତୁ ବର୍ଷା ଦିନେ ସେ ଗଛ ସବୁ ନାହିଁ, ଫୁଲ ଫୁଟିନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ଗଛରେ ଫୁଲ ଫୁଟିଛି। ଇଏ ତିନିଥର ବର୍ଷକୁ ଫୁଲ ଦେଇଥାଏ, ବର୍ଷା, ଖରା ଆଉ ଶୀତ, ତିନିଟା ବର୍ଷକୁ ତିନିଥର ଇଏ ଫୁଲ ଦେଇଥାଏ। ଆଉ ଏଇ ଗଛରେ ଫୁଲ ମଞ୍ଜିରୁ ଲଗାଇଲେ ଗଛ ହୁଏ, ଆଉ ଡାଳରୁ କାଟିକି ମଧ୍ୟ ଲଗାଇଲେ, କଲି ଲଗାଇଲେ, ଏମିତି ଛୋଟିଆ କଲିଟେ ନେଇଗଲେ ମଧ୍ୟ ଆମେ ଗଛ କରିପାରିବା। ମୁଁ ସେମିତି ଅନେକ ଗଛ କରିଥିଲି, ସେ ଗଛ ସବୁ ବର୍ଷାରେ ଏବେ ସବୁ ନଷ୍ଟ ହେଇଗଲାଣି। ସବୁ କରିଥିଲି କଲିରୁ କାଟିକି ଏମିତି ସବୁ କରିଥିଲି, ବର୍ଷା ଅଧିକ ମାତ୍ରାରେ ହେଲାଠୁ ସେ ଗଛର ପତ୍ର ଗୁଡ଼ା ନଷ୍ଟ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ଅରେଞ୍ଜ କଲର୍ର ବି ଫୁଲ ଥିଲା, ଜିନିଆ ଫୁଲ। ଏସବୁ ହେଉଛି ଦେଶୀ ଜିନିଆ ବା ଯେଉଁ ହେଉଛି ଆମର ଡେଙ୍ଗା ହେଇକି ଗଛ ହୋଇଥାଏ ଦେଶୀ ଜିନିଆ। ଆଉ ଅଛି ତା'ର ହାଇବ୍ରିଡ଼ ଅଛି, ବିଭିନ୍ନ କଲର୍ର ହାଇବ୍ରିଡ଼ର ଅଛି। ଏହାକୁ ମାଟି ବା ସାର କିଛି ସେତେ ଦରକାର ନାହିଁ, କିନ୍ତୁ ହାଇବ୍ରିଡ଼ ଭେରାଇଟିର ଯେଉଁଗୁଡ଼ା ଥାଏ ସେଥିରେ ଟିକେ ଖତ ସାର ଦେବାକୁ ପଡ଼େ, ତାକୁ ଧ୍ୟାନ ଦେବାକୁ ପଡ଼େ। କିନ୍ତୁ ଦେଶୀ ଜିନିଆ ବା ଏଇ ଗଛ ଗୁଡ଼ିକରେ ବେଶୀ ଧ୍ୟାନ ଦେବାକୁ ପଡ଼ିବନି, ସେମିତି ସାଧାରଣ ମାଟିରେ ହେଇଥାଏ। ଆଉ ତାକୁ ଖରା ଅଧିକ ଦରକାର। ଖରାଦିନେ ଇଏ ବହୁତ ବଢ଼ିଆ ସୁନ୍ଦର ଭାବରେ ଫୁଲ ଦେଇଥାଏ ଆଉ ସୁନ୍ଦର ଭାବରେ ଫୁଟିଥାଏ ମଧ୍ୟ। କିନ୍ତୁ ଆମର ଏମିତି ଦେଖନ୍ତୁ ବର୍ଷା ଦିନେ କେମିତି ଗଛ ଗୁଡ଼ିକ ନଷ୍ଟ ହେଇଯାଇଛି ବର୍ଷାରେ ପତ୍ର ଗୁଡ଼ିକ, କିନ୍ତୁ ଫୁଲ ବି ଫୁଟୁଛି। ଆଉ ଶୀତ ଦିନେ ବି ଭଲ ଫୁଲ ଫୁଟିଥାଏ। ଏହାର ମଞ୍ଜି ଆମର ଶୁଖିଗଲା ପରେ, ଇଏ ଥରେ ଫୁଟି ସାରିଲା ପରେ 15-20 ଦିନ ପର୍ଯ୍ୟନ୍ତ ରହେ। ତାପରେ ୟାର ଫୁଲଟା ଶୁଖିଯାଏ। ଶୁଖିଗଲା ପରେ ସେଇ ଫୁଲର ମଞ୍ଜିଟାକୁ ସାଙ୍ଗେ ସାଙ୍ଗେ ଆମେ ଯଦି ପକାଇ ଦେଉଛେ ମାଟିରେ, ତାହେଲେ ସେ ଗଛ ହେଇଥାଏ। ଆଉ କିନ୍ତୁ ତାକୁ ଯଦି ଆମେ ରଖିଦେଉଛେ, ହଁ, 2 ମାସ 3 ମାସ ପରେ ତାକୁ ଲଗେଇବା ବୋଲି, ତାହେଲେ ସେ ନଷ୍ଟ ହେଇଯାଉଛି, ମଞ୍ଜିରୁ ଗଛ ହେଉନି। ସେଥିପାଇଁ ଗଛରୁ ସାଙ୍ଗେ ସାଙ୍ଗେ ମଞ୍ଜି ନେଇକି ଆଉ ନୂଆ ଗଛ କରିହେବ। ଇଏ ସବୁ ଗଛ ମାନେ ମନକୁ ପଡ଼ିକି ଗଛ ହେଇଛି, ମୁଁ ଆଉ ତାକୁ ଏବେ ଲଗେଇନି। ପୁରୁଣା ଗଛରୁ ମଞ୍ଜି ପଡ଼ିକି ଗଛ ହେଇଛି, ଏଠି ହେଇଛି, ଆଉ ଏଠି ବି ଏମିତି ହେଇଛି ଗଛ, ନୂଆ ଗଛ ସବୁ ହେଇଛି। ଏଠି ଦେଖନ୍ତୁ କଢ଼ ହେଇଛି। ଖରା ଦରକାର ଏକୁ, ପାଣି ଅଧିକ ଦରକାର ନାହିଁ। ତା ମୂଳ ଶୁଖିଗଲା ପରେ ତାକୁ ପାଣି ଦେବାକୁ ପଡ଼ିଥାଏ। କେତେ ସୁନ୍ଦର ଫୁଲ ଦେଖନ୍ତୁ। Thank you friends.